ହାଇ, ହ୍ୟାଲୋ, ନମସ୍କାର। Welcome to my blog channel Mamata and Montu Express. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚିକେନ ଗୁଳା ଚାଲିଛି, ମସଲା ବି ଆଡ଼୍ ହେଇଯାଇଛି, କର୍ଣ୍ଣଫ୍ଲାୱାର ଆଉ ଅଣ୍ଡା ବି ପକା ହେଇଯାଇଛି। ଏବେ ଦେଖନ୍ତୁ, ଚିକେନ ଗୋଳା ଚାଲିଛି। ସିଲୁ, ଖାଇବୁ ନା? ପକୋଡ଼ା ଖାଇବୁ ସିଲୁ? ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମମତା ଏଠି ପକୋଡ଼ା କରୁଛନ୍ତି। ମମତା ଏଠି ପକୋଡ଼ା କରୁଛନ୍ତି, କେସା ହୁଆ ପକୋଡ଼ା। ଦେଖନ୍ତୁ, ହେଇଗଲାଣି ନା? ହେଇଗଲାଣି, ପୁରା ମସ୍ତ ଦୁଶିଲାଣି ବି। ଖାଇବା ପାଇଁ ଆମ ରେଡ଼ି ଅଛନ୍ତି ଏମାନେ ସବୁ। ଏ ତମେ ଟମାଟୋ ଗୁଡ଼ା ସବୁ ଖାଇକି ସାରିଦେଲ ନା? ଲକି, ତୁ ତଳେ କାହିଁ ବସିଲୁ ବାପା? ତୁ ତଳେ ବସିକି ଖାଇବୁ? ତୁ ସାର୍ଟ ପିନ୍ଧୁନି, ଯା ସିଲୁ।
ଆଉ ଗୋଟେ ଜାଗା ଘିନିଆ ଯା ଥାଳି ସେଠି।
ସିଲି, ଜାନା, ଆଉ ଗୋଟେ ଥାଳି ଆଣିବୁ ଯା।
ଯା ଦେଖ, କବାଟ ଦେଇଥିଲେ ଦେଖେଇବି ଯା। ହାତ ଧୋଇକି ଆଣିବୁ ନା, ଆଇଁଷ ହାତରେ ଦେଲା ହାତ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପକୋଡ଼ା ଛାଣିକି ରଖାହେଲା। ଟିକେ ଥଣ୍ଡା ହେଇଯାଉ ରହ। ଫେର ପକୋଡ଼ା ନେନେ ଖାଇବା। ତୁ ଖାଲି ଟମାଟୋ ଦେଖ, ସେପଟ ନହେଲେ ଉଲ୍ଟେଇ ଦେବୁ ସିଆଡ଼େ ଏକାଥରେ। ଚିଲି, ଆଣ ଜଲ୍ଦି ଥାଳି ଗୋଟେ। ଆଣିଲୁ?
ଏଇଠିକି ଆଣେ। ସେଠି ଭାଗ କରିଦେ, ଭାଗ କରିଦେ। ସସ୍ ମସ୍ ଖାଲି ସସ୍ ଦେ, ପିଆଜ ସେ ଖାଇବନି।
ଥାଉ ର, ଥାଉ ର, ର ର ର, ଥାଉ, ସେଠି ଥାଉ ର।
ଚିଲି।
ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ଖାଇବା। ନେ ସିଲି, ଥାଳିଟା ଆଣିଲୁ ଏଠି।
ଛାଡ଼ ଛାଡ଼, ସେଠି ଭାଗ କରିକି ନେଇଯିବ ହେଲା। ଯାଅ, ସେ ପକେଇଦେବେ, ତମେ ଯାଅ ନା ସେ ଯୋଉ ଏଠି।
ଚାଲ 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 ସିଲି ଧର, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା। ଦେ ସିଲି, ତୁ ଘୁଞ୍ଚା, ଟିକେ ସିଆଡ଼େ ଘୁଞ୍ଚ। ଏଇଟା ଏଇଠି ରଖିବାର ଅଛି ନା? ଘୁଞ୍ଚା ଘୁଞ୍ଚା ଘୁଞ୍ଚା, ହଁ।
ଥାଉ। ଥାଉ ଥାଉ, କବାଟ ଦିଆ ହେଇଛି ଆଉ ଏଇନା।
ଫ୍ରେଣ୍ଡସ୍, ଦେଖନ୍ତୁ, ମମତା ବର୍ତ୍ତମାନ ସବୁ ଲୁଗା ଉଠେଇକି ଆଣିକି ପୁରା ନେଇକି ଗଲେଣି। ସିଲି ଏଠି ଜଗିଛି, ଏଠି ମାଂସ ରୋଷେଇ ହେଉଛି। ତୁ ରୋଷେଇ କରୁଛୁ ସିଲି? ରୋଷେଇ କରିଥିଲି। ଧନା, କ୍ୟାମେରା ଧନା। ତ ବୋଉ ଲୁଗା ନେଇଗଲା, ମୁଁ ଦେଖେ କ'ଣ ହେଲା। ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ସିଏ ମୋ। ଆଜି ରୋଷେଇ। ଗୁଡ଼ ଖାଇବୁ ନା ସିଲି ତୁ?
ନା।
ଖାଇବୁନି?
ମୁଁ ଖାଇବି।
ତୁ ଖାଇବୁ? ଖାଲି ସେଇଠିକି ଦେଖେଇଛି କ୍ୟାମେରା, ଖାଲି ସେଇଠିକି, ଆଉ କେନେ ଦେଖେଇବୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମମତା ଆଳୁ ଘିନିକି ଆସିଲେ, ଆଳୁ ପକେଇବା ବର୍ତ୍ତମାନ। ଆଳୁ କେର ଇଏ ହେଇନି, ପକା ହେଇନି। ପକୋଡ଼ା କରିସାରିଲା ପରେ ଆଉ ଅଳ୍ପ କିଛି ମାଂସ ରଖା ହେଇଥିଲା, ଏଟା ଭାତ ଖାଇବା। ଆକୁ ରୋଷେଇ କରିକି ଭାତ ଖାଇବା।
ଯାହା ଚରିବେ ସକାଳୁ କିନ୍ତୁ
କେଞ୍ଚିଲି ତୁରନ ପିଲା।
ଏଇ ଖରା ହେଲା ବେଳକୁ ଚଟେ ଯାଉନାହାନ୍ତି। ରୁହ ପିଇ।
ମୋ କାଞ୍ଚିଲି ସବୁ ତୋରାଣି ପିଇଦେଲା।
ଯା, ସେତିକି ଥାଉ।
ସବୁ।
ପିଇ ସାରିଲା।
ବେଶଟାନି ତାପରେ ହବ। ଚୁଲି ଜାଳଟା ଇଏ ହେଇଗଲା, କମିଗଲା, ଜାଳଟା କମିଗଲା, ଧୂଆଁ ହେଲା।
ସେତେବେଳେ ହାତ ଛିଙ୍କିଛୁ।
କାହିଁ ଛିଙ୍କିବ? ହାତରେ ଇଏ କର, କିଛି ହବନି।
ଜଳୁଛି।
ତମେ ଏଠି ବଦମାସ ହଉଛ। ଚାଲ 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 ଲପା, ଚାଲ। ହାଇ, ଚାଲ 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 ସାର୍, ଚାଲ ଚାଲ।
ଏଇ ଦେଖନ୍ତୁ, ଲାଲ ପରି ହେଇଛି।
ଦେଖି ଦେଖି ଦେଖି।
ନିଅ ନା, ଧ ଧ ଧ, ଚା ଧ ନା ଧୋଇ ଦେଇଛି।
ବଢ଼ିଆ ମିଠା କୋଳି। ଏ ଦି ରଙ୍ଗ କୋଳି ଅଛି, ଗୋଟେ ବଢ଼ିଆ ମିଠା ନାଗୁଛି।
ଖଟା।
ଗୋଟେ ଟିକେ
ଖଟା।
ମିଠା ନାଗୁନି, ଖଟା ନାଗୁନି।
ଖଟା ମିଠା।
ହୁଁ, ଗୋଟେ ସହିତ ଖାରସୁଧିଆ ନାଗୁଛି।
ବଡ଼ଟା ମିଠା।
ହୁଁ।
ବଡ଼ଟା ମିଠା। ହାଇ, ତୁମେ କଲା ଲକି। କେହି ଆଉ ଯିବନି। ଆନେ।
ହାଞ୍ଜିଲା।
ଆ ଆ ଆଞ୍ଜଲି, ଆ ଆ, ଆଇବନି ସେ ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଚିକେନ କଷା ରେଡ଼ି। ଇଏ ଯେହେତୁ ବ୍ରଏଲର ଚିକେନ, ଇଏ ସାଙ୍ଗେ ସାଙ୍ଗେ ହେଇଯିବ। ଏତିକି ତ ଆମ ସିଲି ଏକଲା ଖାଇଦେବ ନା ଭାଇ? ସିଲି ଏକଲା ଖାଇଦେବ।
ଝୋଳ କରିଦେବା ଖଣ୍ଡେ ଖଣ୍ଡେ।
ଝୋଳ କରିଦା, ଝୋଳ କରିଦା। ଆଉ ଗରମ ଗରମ ଭାତ ନା?
ସିଲି, ଯା, ପାଣି ଟିକେ ନେଇ ଆସିବୁ ଯା।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିছে, ତେଣୁକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।